ବିଷ୍ଣୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ତଥ୍ୟ ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ଯେ କେମିତି ଧୀରେ ଧୀରେ ବସ୍ତି ବାସିନ୍ଦାଙ୍କ ସଂଖ୍ୟା ବଢୁଛି, ବସ୍ତିରେ ଲୋକଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି, ସମ୍ବଲପୁରରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଲିପି, ସମ୍ବଲପୁରରେ ବସ୍ତି ଗଢ଼ିଛି, ଲୋକ ସଂଖ୍ୟା ବଢ଼ିଛି, ଯୋଉ ତଥ୍ୟ ଦେଉଛନ୍ତି ସେ ତଥ୍ୟ ଠିକ୍, କିନ୍ତୁ ସମସ୍ୟା ବି ବଢ଼ିଛି। 50, 60 ବର୍ଷ, 70 ବର୍ଷ, 80 ବର୍ଷ ଧରି ବସ୍ତି ବାସିନ୍ଦାମାନେ ରହିଛନ୍ତି, ମୌଳିକ ସୁବିଧା ପାଇଁ ଲଢ଼େଇ କରୁଛନ୍ତି, କଲେକ୍ଟର ଠାରୁ କମିଶନର ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ତାଙ୍କ ସମସ୍ୟା କେବେ ଦୂର ହେବ ତାହା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଯାଉଛି। ଯଦି ଜନସଂଖ୍ୟା ବଢୁଛି, ଆଗରୁ ଏ ବସ୍ତିରେ କେତେ ଲୋକ ରହୁଥିଲେ, ବର୍ତ୍ତମାନ କେତେ ରହୁଛନ୍ତି?
ଆଗରୁ ବସ୍ତିରେ 500 ଭିତରେ ଲୋକ ରହୁଥିଲେ, ଆଉ ବର୍ତ୍ତମାନ 5000 ପାଖାପାଖି ଲୋକ ରହିଲେନ। ଆଗ 15ରୁ 20 30ଟା ଘର ଥିଲା, ବର୍ତ୍ତମାନ 500 ଏବଭ ଘର ରହିଲାନ। ଆମ ବସ୍ତି ବାସିନ୍ଦାର ଲୋକମାନେ ବହୁତ ଅସୁବିଧା ଅଛନ୍, କାରଣ କିଛି ଚେଞ୍ଜିଂ ଆସିନି। ଯେନ୍ତା ପୂର୍ବରୁ ଆମର ପଡ଼ା ଥିଲା, ହେଇ ବର୍ତ୍ତମାନ ବି ସେହି ପୋଜିସନରେ ସମସ୍ତେ ଅଛୁ।
ମୌଳିକ ଅସୁବିଧା କ'ଣ ପାଉଛନ୍ତି ଆପଣମାନେ? ବସ୍ତିରେ ରହୁଛନ୍ତି, ଅସୁବିଧା କ'ଣ ହଉଛି?
ଅସୁବିଧା ଝାଡ଼ା ଯିବା ଲାଗି, ରାସ୍ତାଘାଟ, ଲାଟ୍ରିନ୍ ଲାଗି ସବୁ କିଛି।
ଆମ ନାଲିର ପାନି ବର୍ଷା ମାସେ ଜାମ୍ ହେଇଯାଉଛି, ଘର ଘର ପାନି ଢୁକୁଛି ସାର୍, ଆମେ ପାନିରେ ବି ଚାଲୁଛୁ ଆମର।
ଏ କଥା ନେଇକି କମିଶନର ଫମିଶନର ସମସ୍ତଙ୍କୁ କହିଲେଣି?
କେତେ କହି କହି ଥକି ଗଲୁନୁ ସବକୁ, କିଏ ଶୁଣବାର୍ ନାଇଁ, ଖାଲି ହଁ ହଁ ବୋଲୁଛନ୍ ଆର୍ ପଲେଇ ଯାଉଛନ୍ ସବେ। ଆର୍ କାହାରି କର୍ମୁ କର୍ମୁ ଖାଲି କହୁଛନ୍, ଆର୍ କିଏ ଆସବାର୍ ନାଇଁ, ତାଙ୍କର ଧ୍ୟାନ ନାଇଁ ଏଇଠି ଆସବାର୍ ଲାଗି।
କଥା ହଉଥିଲି ଆପଣମାନଙ୍କ ସହିତ, ପାଖାପାଖି 1 କିଲୋମିଟର ଆପଣ ଯାଉଛନ୍ତି ଗାଧି ବୋଲି କହୁଥିଲେ।
ହଁ, ଆମେ ନଦୀକୁ ଯାଉଥିଲୁ 1 କିଲୋମିଟର ଗାଧବା ଲାଗି, 2 କିଲୋ 1.5 କିଲୋମିଟର ହେଇଯାଉଛି।
ବିଷ୍ଣୁ, ଆପଣ ଯୋଉ ପ୍ରତିକ୍ରିୟା ଆଣୁଛନ୍ତି ଯେ ସମ୍ବଲପୁରରେ କେମିତି ବସ୍ତି ବାସିନ୍ଦାଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି, ସେମାନେ ହଇରାଣ ହେଉଛନ୍ତି, ସରକାର ସେମାନଙ୍କ କଥା ଶୁଣୁନାହାନ୍ତି ବା ସ୍ଥାନୀୟ ପ୍ରଶାସନ।
ନଳ ଟିକେ ଲଗେଇ ନେଲେ ଯେ ସେ ନାଲି ବି ଠିକ ନାହିଁ, କେନ୍ସି ରୋଡ ଫୋଡ କିଛି ଜାଗା ଠିକ ନାହିଁ, ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ଏନ ପାଣି ଏକ ଟାଇମ୍ ଦେଲେ ଆର ଟାଇମ୍ ବନ୍ଦ।
ସେହିପରି ଆମେ ପ୍ରଦୀପ୍ତ ପରିଛା ବ୍ରହ୍ମପୁର ଆମ ପ୍ରତିନିଧି ଯୋଡ଼ି ଅଛନ୍ତି, ତାଙ୍କ ପାଖକୁ ଯିବୁ ଯେ ପ୍ରଦୀପ୍ତ, 15,564 ବସ୍ତି ବାସିନ୍ଦାଙ୍କ ସଂଖ୍ୟା ସରକାର ଯାହା ତଥ୍ୟ ରଖିଛନ୍ତି ବ୍ରହ୍ମପୁରରେ, ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସୁବିଧା ମିଳିପାରୁଛି ନା ସେମାନେ ଏମିତି ଅନେକ ସମସ୍ୟା ଭିତରେ ରହିଛନ୍ତି?
ଦେଖନ୍ତୁ ଲିପି, ଯଦି ଆମେ କହିବା, ଯାହା ମନ୍ତ୍ରୀଙ୍କ ଉତ୍ତର ଥିଲା ଯେ ବ୍ରହ୍ମପୁର ମହାନଗର ନିଗମରେ 15,564 ବସ୍ତି ବର୍ତ୍ତମାନ ଅଛି, ଯାହା ତାଲିକାରେ ଅଛି। ଯଦି ଆମେ କହିବା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଅଳକାପୁରୀ ବସ୍ତିରେ ଅଛୁ, ଯାହାକି 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ଏଠି ଗଡ଼ି ଆସି ପ୍ରଥମେ 5ଟି ଥିଲା, ବର୍ତ୍ତମାନ 50ରୁ ଅଧିକ ବା ପରିବାର ଏଠାରେ ରହୁଛନ୍ତି। ଯଦି ସେମାନଙ୍କ ସ୍ଥିତି ପଚାରିବା, ସେମାନଙ୍କ ସ୍ଥିତି ଯଦି ଜାଣିବା, ସେମାନଙ୍କଠୁ ହିଁ ଶୁଣିବା ଯେ କ'ଣ ରହିଛି ସେମାନଙ୍କ ସ୍ଥିତି, ସେମାନେ କେମିତି ରହୁଛନ୍ତି, ସେମାନଙ୍କର ମୌଳିକର ସୁବିଧା କ'ଣ ପାଇଛନ୍ତି। ଆଚ୍ଛା ମାଉସୀ, କହିବେ, ଆପଣ ତ ଲାଗୁଛି ଯେ ଜଣେ ବୟସ୍କା ମହିଳା, ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି ଆଉ କେମିତି ଅଛନ୍ତି?
15 ବର୍ଷ, 15 ବର୍ଷ ହେଲା ଅଛି। କିଏ ନଥିଲେ, ଆମେ ଦୁଇ ଘର ଥିଲୁ। ପରେ ସମସ୍ତେ ଆସିଲେ, କିଏ କେଉଁଠୁ ସବୁ ଆସିକିରି ଅଛନ୍ତି। ସବୁ ଗରିବ ଲୋକ ଏକା ଅଛନ୍ତି, ମୂଲିଆ କାମ କରୁଛନ୍ତି, ମୂଲିଆ ଖଟିଲେ ଏକା ଖାଉଛନ୍ତି। କ'ଣ କରିବୁ? କିଛି ନଥିଲା, ବାଘ ଭାଲୁ ବୁଲୁଥିଲେ ଏଇଠି। ଆମେ ଅଛୁ, ଘର ଭାଙ୍ଗିବାକୁ ହେଲେ ଆସିଲେ, କେତେ ଆଡ଼େ ଆମେ ବୁଲିଲୁ, କିଏ କିଛି ସାହାଯ୍ୟ କଲେନି।
15 ବର୍ଷ ହେଲା ଯଦି ଆପଣ ଆସିକି ଅଛନ୍ତି, ଆପଣଙ୍କ କେବେ କାହାକୁ ପ୍ରଶାସନକୁ ଜଣେଇଛନ୍ତି କି ଯେ ଆମର ଆପଣଙ୍କ ଅସୁବିଧାଟା କ'ଣ ଥିଲା?
ବହୁତ ଜାଗାରେ ଜଣେଇଛୁ, ମ୍ୟୁନିସିପାଲିଟି ଯାଇଛୁ, ଫେରେ ତହସିଲ ଅଫିସ୍ ଯାଇଛୁ, RI office ଯାଇଛୁ, ସବୁ ଜାଗାକୁ ଯାଇକି ଆସିଛୁ। କିନ୍ତୁ ଖାଲି ଲୋକ ଆସିକି ଫଟୋ ଉଠେଇକି ନେଇଯାଆନ୍ତି, ସବୁ ଡକୁମେଣ୍ଟ ମାଗୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆମର କିଛି କରୁନାହାନ୍ତି। ଆମକୁ ତ କିଛି ସରକାର ଥ୍ରୁରୁ ଏତେ ସୁବିଧା କଲାଣି ସରକାର, ଆମକୁ କିଛି ସୁବିଧା ଦରକାର ନା। ହେଲେ ସରକାର କ'ଣ ପାଇଁ ଆମକୁ ଭୋଟ ନେଲା ବେଳକୁ ନେଉଛନ୍ତି, ଆସିଲା ବେଳକୁ ହଁ ଆମେ ତମ ଲୋକ କହୁଛନ୍ତି, ଫେରେ ଯେତେବେଳେ କାମ ପଡ଼ିଲା ବେଳକୁ ବୋଲୁଛନ୍ତି ଆମେ ତମକୁ ଚିହ୍ନିନୁ।
15 ବର୍ଷରେ ଆପଣଙ୍କର ରାସନ କାର୍ଡ଼ଟି ହେଇଛି?
ଆଜ୍ଞା, ରାସନ କାର୍ଡ଼ ଅଛି, ଭୋଟ କାର୍ଡ଼ ଅଛି, ଭୋଟ ବି ଦେଉଛୁ। ସେମାନେ ଭୋଟ ପାଇବାର ଅଧିକାର, କିନ୍ତୁ ଆମେ କୋଇ ସ୍ଥାୟୀ ହେଇକିରି ରହିବାର ଆମର କିଛି ଅଧିକାର ନାହିଁ କି? ସରକାରଙ୍କୁ ଆମେ ଦରଖାସ୍ତ ଦେଉଛୁ ଯେ ଆମକୁ କିଛିଟା ଏଠି ଆମେ ସ୍ଥାୟୀ ବାସିନ୍ଦା ହେଇକି ରହିବା ପାଇଁ ଆମକୁ କିଛି ଟିକେ ଦିଅନ୍ତୁ ଯାହା ସେ ମିଶନ।
ଆଚ୍ଛା, ଯଦି କହିବା ଆମେ ଏଠି ଯେଉଁ ପରିବାର ମାନେ ଅଛନ୍ତି, ଆପଣ ତ ଏଠିର ଲୋକ, ମାନେ ଆଞ୍ଚଳିକ ଲୋକ, ଆପଣ କହିବେ କି ଏମାନଙ୍କୁ କ'ଣ ଆବଶ୍ୟକତା ରହିଛି, କେବେ ସରକାର ୟାଙ୍କ ପ୍ରତି ଦୃଷ୍ଟି ଦେଇଛନ୍ତି?
15 ବର୍ଷ ହେଲା ଏମାନେ ଏଠି ବହୁତ କଷ୍ଟରେ ଏମାନେ ଅଛନ୍ତି। ମୁଁ ଏଠାର ଲୋକାଲ ବାସିନ୍ଦା, ମୁଁ ଏମାନଙ୍କୁ ଦେଖି ଆସୁଛି, ଏମାନେ ବହୁତ କଷ୍ଟରେ ଚଳି ଆସୁଛନ୍ତି।
ନିହାତି ରୂପେ ପ୍ରଦୀପ୍ତ, 15 ବର୍ଷ ଧରି ବ୍ରହ୍ମପୁର ସହରରେ ଅନେକ ବସ୍ତି ବାସିନ୍ଦା ରହୁଛନ୍ତି, ଏ ସଂଖ୍ୟା ଦିନକୁ ଦିନ ବଢୁଛି ସତ, କିନ୍ତୁ ସରକାରଙ୍କ ସବୁ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହା ଆପଣ ପ୍ରତିକ୍ରିୟା ଆଣୁଛନ୍ତି।
ପୂର୍ବ ସରକାର ଥିଲା, କିଛି କରିନାହାନ୍ତି। ଏବେ ସରକାର ଚେଞ୍ଜ ହେଲା, ଏମାନେ ଚାହୁଁଛନ୍ତି କିଛି ପରିବର୍ତ୍ତନ ହଉ, ଆମକୁ ସ୍ଥାୟୀ ଏଠି ଜମି ପଟ୍ଟା ମିଳୁ। ତା ସହିତ ଏମାନେ ଛଣ ଛପର କୁଡ଼ିଆ ଘର କରିକି ବହୁତ କଷ୍ଟରେ ଏମାନେ
ମନୀଷା ମଧ୍ୟ ଭୁବନେଶ୍ୱର ଆମ ସହିତ ଯୋଡ଼ି ଅଛନ୍ତି। ମନୀଷା, ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କ ସଂଖ୍ୟା ଅଧିକ, ଯାହା ସରକାର ତଥ୍ୟ ରଖିଛନ୍ତି। ଆପଣ ଦେଖନ୍ତୁ, ଦିନକୁ ଦିନ ଏଠି ସଂଖ୍ୟା ବଢୁଛି ଲୋକଙ୍କର, ବସ୍ତିରେ ଲୋକଙ୍କର ବସତି ଅଧିକ ବଢୁଛି, କିନ୍ତୁ ଅନେକ ସମସ୍ୟା ଭିତରେ ମଧ୍ୟ ସେମାନେ ରହୁଛନ୍ତି, ସରକାରଙ୍କ ପାଖକୁ ଯାଉଛନ୍ତି। ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଭୁବନେଶ୍ୱରର?
ଦେଖନ୍ତୁ, ସରକାରଙ୍କର ଯେଉଁ ମିଶନ ରହିଥିଲା ରାଜଧାନୀ ଭୁବନେଶ୍ୱରରୁ ସମ୍ପୂର୍ଣ୍ଣ ଭାବରେ ବସ୍ତିକୁ ହଟାଯିବ, ସବୁ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦିଆଯିବ ଏବଂ ସେମାନଙ୍କ ପାଇଁ ରହିବା ପାଇଁ ଘରଟିଏ ଦିଆଯିବ। କିନ୍ତୁ ଯାହା ତଥ୍ୟ କାଲି ବିଧାନସଭାରେ ସାମ୍ନାକୁ ଆସିଛି, ପାଖାପାଖି 80,000ରୁ ଅଧିକ ପରିବାର ଯେଉଁମାନେ ବସ୍ତିରେ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି। 471ଟି ବସ୍ତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଉପଲବ୍ଧ ରହିଛି ବା ରାଜଧାନୀ ଭୁବନେଶ୍ୱରରେ ରହିଛି। ମାତ୍ର 33,000 ଲୋକଙ୍କୁ ବା 33,000 ପରିବାରକୁ ମିଳିଛି ଜମି ପଟ୍ଟା। ଆପଣ ଜାଣିଥିବେ ବାରମ୍ବାର ସର୍ଭେ କରାଯାଉଛି, ରେ ସର୍ଭେ କଥା କୁହନ୍ତୁ, ଜାଗା ମିଶନ ସର୍ଭେ କଥା କୁହନ୍ତୁ କିମ୍ବା ପିଏମ୍ ଆବାସ ଯୋଜନା କଥା କୁହନ୍ତୁ, ଏଇ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ନିକଟକୁ ଘର ପହଞ୍ଚାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ତାପରେ ବି ବଡ଼ ପ୍ରଶ୍ନ ରହୁଛି ଯେ ଏ ପର୍ଯ୍ୟନ୍ତ ଲୋକମାନେ ବସ୍ତିରେ କାହିଁକି ରହୁଛନ୍ତି, ଯୋଗ୍ୟ ହିତାଧିକାରୀମାନେ ପ୍ରକୃତରେ ଘର ପାଉନାହାନ୍ତି କି? ଇଏ ସବୁବେଳେ ଗୋଟେ ବଡ଼ ପ୍ରଶ୍ନ ରହିକି ଆସିଛି। ଏବଂ ଆମେମାନେ ମଧ୍ୟ ବର୍ତ୍ତମାନ ଗୋଟେ ବସ୍ତିରେ ରହିଛୁ ଯୋଉଠି ଲୋକମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ସେମାନଙ୍କ କ୍ଷେତ୍ରରେ ଘଟିଛି କ'ଣ। ଆପଣଙ୍କ ପାଇଁ ଘର ସର୍ଭେ ହେଇଥିଲା?
ସର୍ଭେ ହେଇଥିଲା ଯେ ସର୍ଭେ ଆସୁଛନ୍ତି ଆଉ ଦଉନାହାନ୍ତି, କିଛି ମିଳୁନି ଆମକୁ।
ଆଚ୍ଛା, ସର୍ଭେ ମାନେ କୋଉ ସର୍ଭେରେ ଆପଣ ସାମିଲ ହେଇଥିଲେ? ରେ ସର୍ଭେ, ଜାଗା ମିଶନ ସର୍ଭେ, କୋଉ ସର୍ଭେ ସର୍ଭେରେ ସାମିଲ ହେଇଥିଲେ?
ହଁ, ଜାଗା ବସ ସର୍ଭେ। ହଁ,
ତାପରେ କ'ଣ ହେଲା ଘଟଣା, କାହିଁକି ମିଳିଲାନି ଘର?
ତ ଏମିତି ଦେଖିକି ଯାଉଛନ୍ତି, ଆଉ କାହିଁ କିଛି ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଉ ଏଇଟା ଗୁଡ଼ାଏ ବର୍ଷ ହେଇଗଲାଣି, 4-5 ବର୍ଷ ଖଣ୍ଡେ ହେଇଗଲାଣି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ରହିଛନ୍ତି ବସ୍ତି? 4-5 ବର୍ଷ ହେଲାଣି ଆପଣ ରହୁଛନ୍ତି। ଆପଣ କ'ଣ ଭାବୁଛନ୍ତି କାହିଁକି ବସ୍ତି ହଟି ପାରୁନି ରାଜଧାନୀ ଭୁବନେଶ୍ୱରରୁ?
ଆମେ ରହିବାର 15-20 ବର୍ଷ ହେବ।
ସରକାରଙ୍କର ଏତେ ଯୋଜନା, ତାପରେ ବି ରାଜଧାନୀ ଭୁବନେଶ୍ୱରରୁ ବସ୍ତି ଯାଉନି।
ବସ୍ତି ତ ଯାଉନି, ଆଉ କ'ଣ, ବସ୍ତି ତ ମିଳୁନି ଆଉ। ହଁ।
ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ରହିଛନ୍ତି ଏଠି?
ଆଜ୍ଞା, 15 ବର୍ଷ ହେଲା ରହିଲୁଣୁ।
15 ବର୍ଷ ହେଲା ବସ୍ତିରେ ଆପଣ ରହୁଛନ୍ତି।
ଆଜ୍ଞା।
ବିଭିନ୍ନ ସମସ୍ୟା ଦେଇକି ଆପଣ ଗତି କରୁ
ସମସ୍ୟା ଦେଇକି ରହିଛୁ, ବାତ୍ୟା ଇଏ ଝଡ଼ ଝଞ୍ଜାଳ ଦେଇକି ରହିଛୁ, କିନ୍ତୁ ସରକାର ବାରମ୍ବାର ଆସିକି ଇଏ କରିକି ସର୍ଭେ କରିକି ଯାଉଛନ୍ତି, କିନ୍ତୁ ଗରିବ ଲୋକ ପାଇଁ ଆମ ପାଇଁ କିଛି ଗୋଟେ ସୁବିଧା ସୁଯୋଗ କରୁନାହାନ୍ତି। ଗାଁରେ ଘର ଭଣ୍ଡା ନାହିଁ, ଏଠି ଭୁବନେଶ୍ୱରରେ ଆସିକି ଆଜ୍ଞା ମୂଲ ଲାଗିକି ଖଟିକି ଚଳୁଛୁ, ଆଉ କ'ଣ। ସରକାର କିଛି ସାହାଯ୍ୟ, ଘର ନାହିଁ, ସୁବିଧା ନାହିଁ, ସରକାର କିଛି ଗୋଟେ ବାରମ୍ବାର ସବୁ ଇଏ ସର୍ଭେ କରିକି ଗଲେଣି, କିନ୍ତୁ ଘର ନମ୍ବର ବି ଆସିଥିଲା, ଘର ନମ୍ବର ଫମ୍ବର ଆସିଥିଲା, କୁଆଡ଼େ ଗଲାଣି ସାର୍, ମୂର୍ଖ ଲୋକ ତ।
ମନୀଷା, ଆପଣ ଯେମିତି ଆଲୋଚନା କରୁଥିଲେ ଯେ କେମିତି ସେମାନେ ସମସ୍ୟା ଭିତରେ ରହୁଛନ୍ତି, ପେଟ ପୋଷିବା ପାଇଁ ଭୁବନେଶ୍ୱର ଆସିଥିଲେ, ଯେତେବେଳେ ବସ୍ତିରେ ସେମାନେ ନିଜର ଜନବସତି କରିଥିଲେ, କିନ୍ତୁ ସରକାରୀ ସବୁ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଏ ସବୁ ଭିତରେ ସବୁ ବସ୍ତି ବାସିନ୍ଦା ବସ୍ତିକୁ ଉଚ୍ଛେଦ କରାଯିବ, ସରକାର ତାଙ୍କୁ ଜମି ପଟ୍ଟା ପ୍ରଦାନ କରିବେ, ଏଥିପାଇଁ ସର୍ଭେ କରାଯାଉଛି, କିନ୍ତୁ ତା ଭିତରେ ବସ୍ତି ବାସିନ୍ଦାଙ୍କ ସଂଖ୍ୟା ବଢ଼ିବା ଆଉ ସରକାର ସମସ୍ତଙ୍କୁ ସୁବିଧା ଯୋଗାଇ ଦେବା କେତେ ଦୂର ସମ୍ଭବ, ଏହା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ମନୀଷା, ଧନ୍ୟବାଦ ପ୍ରଦୀପ୍ତ, ଧନ୍ୟବାଦ ବିଷ୍ଣୁ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣମାନଙ୍କର ଅଧିକ ସୂଚନା ପାଇଁ।